ତୁର୍କୀରେ ପ୍ରାୟ ସମୟରେ ଭୂମିକମ୍ପ ହୋଇଥାଏ। 1999ରୁ ଆଜି ପର୍ଯ୍ୟନ୍ତ ଗତ 24 ବର୍ଷର ଯଦି ହିସାବକୁ ନେବା, ତୁର୍କୀରେ ପ୍ରାୟ 18,000 ଲୋକଙ୍କର ଭୂମିକମ୍ପ ଜନିତ ମୃତ୍ୟୁ ହୋଇସାରିଛି। ତୁର୍କୀରେ ଏତେ ଅଧିକ ଭୂକମ୍ପ ଆସିବାର ମୁଖ୍ୟ କାରଣ ହେଉଛି ଏହାର ଭୌଗୋଳିକ ସ୍ଥିତି। ଚାରିଟି ଟେକ୍ଟନିକ୍ ପ୍ଲେଟ୍ର ମିଳିତ ସ୍ଥାନରେ ରହିଛି ତୁର୍କୀ। ଆନାଟୋଲିଆନ୍, ଏସିଆ ମାଇନର, ଆରବିଆନ୍ ଏବଂ ଆଫ୍ରିକାନ୍ ପ୍ଲେଟ୍ର ମିଳିତ ସ୍ଥାନରେ ରହିଛି ତୁର୍କୀ। ଆନାଟୋଲିଆନ୍ ପ୍ଲେଟ୍ ଘଣ୍ଟାର ବିପରୀତ ଦିଗରେ ଚାଲୁଥିବା ବେଳେ ତାକୁ ଆରବିଆନ୍ ପ୍ଲେଟ୍ ଧକ୍କା ଦେଉଛି, ଯାହାଫଳରେ ଏହା ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ଖାଉଛି, ଯାହାଫଳରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି।